ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଙ୍କ ଲୁଗାର ଝୁମ୍ପା ଛୁଇଁ ପ୍ରଦରଗ୍ରସ୍ତ ରୋଗୀ ସୁସ୍ଥତା ପାଇଲେ। ପ୍ରଭୁ ତାଙ୍କୁ କହିଲେ, ତୁମ ବିଶ୍ୱାସ ହିଁ ତୁମକୁ ସୁସ୍ଥତା ଦେବ। ଆମ ବିଶ୍ୱାସ ଆମକୁ ସୁସ୍ଥତା ଦେବ। ଶାରୀରିକ ହେଉ କିମ୍ବା ଆତ୍ମିକ ଅସୁସ୍ଥତା ହେଉ, କିଛି ବି ବିଷୟରେ ଆପଣ ଚିନ୍ତିତ, ତେବେ ଯୀଶୁଙ୍କଠାରେ ଆଜି ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କୁ ସୁସ୍ଥତା ଦେବେ। ଆଜି କ'ଣ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରୁଛନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନ ନାମରେ ଆପଣଙ୍କୁ ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଅଛି। ହେଲେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି, ପୁଣି ଆପଣ କ'ଣ ସବୁ ଶିକ୍ଷା କଲେ, ତାହା ଜଣାଇଲେ ଆମେ ଅଧିକ ଖୁସି ହେବୁ। ତେବେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ ଓ ଆପଣଙ୍କ ମତାମତ ଶୀଘ୍ର ଜଣାନ୍ତୁ। ପୂର୍ବ ଆଲୋଚନାରେ ଶିଷ୍ୟମାନେ ଯୀଶୁଙ୍କ ବିଷୟରେ ଯେତିକି ଜାଣିଥିଲେ, ଯୀଶୁ ଯେ ତାହାଠୁ ବି ଅଧିକ ଶକ୍ତିଶାଳୀ ଥିଲେ, ତାହା ମାର୍କ 5 ପର୍ବରେ ଦେଖାଯାଏ। ତେବେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ନିଜର ପରିଚୟ ବିଭିନ୍ନ ଘଟଣା ମଧ୍ୟରେ ହିଁ ଦେଇଥିଲେ। 4 ପର୍ବର ଶେଷରେ ଶିଷ୍ୟମାନେ ଯୀଶୁଙ୍କୁ ଝଡ଼ ଉପରେ ଶକ୍ତି ଦେଖାଇବାର ଘଟଣା ଦେଖି ନିଜ ଭିତରେ ପ୍ରଶ୍ନ କରିଥିଲେ ଯେ ଏ କେଉଁ ବ୍ୟକ୍ତି ଯାହାର ଆଜ୍ଞା ପବନ ଓ ସମୁଦ୍ର ମଧ୍ୟ ମାନନ୍ତି। ଆଜି ଆମେ ଦେଖିବା ଯେ ଭୂତପ୍ରେତ, ରୋଗ ଓ ମୃତ୍ୟୁ ମଧ୍ୟ ଯୀଶୁଙ୍କ ଆଜ୍ଞା ପାଳନ କରନ୍ତି। ବାହିନୀର ଅର୍ଥ ଅନେକ, ଅର୍ଥାତ୍ ଅନେକ ଭୂତ ଗୋଟାଏ ଲୋକକୁ ନିଜ କବ୍ଜାରେ ରଖିଥିଲେ। କିନ୍ତୁ ସେମାନେ ଯୀଶୁଙ୍କୁ ଦେଖିବା ମାତ୍ରେ ଯୀଶୁ ଯେ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ସ୍ୱୀକାର କରି ସେହି ଲୋକଠୁ ବାହାରି ଯିବାକୁ ଅନୁମତି ମାଗିଲେ। ଅର୍ଥାତ୍ ଭୂତପ୍ରେତ ମଧ୍ୟ ତାଙ୍କର ପରିଚୟ କ'ଣ ତାହା ଜାଣିଥିଲେ। ଆଉ ସେହି ଲୋକ ଜଣକ ସୁସ୍ଥତା ପାଇବା ପରେ ଆଖପାଖ ଲୋକକୁ ତା ପ୍ରତି କ'ଣ ଘଟିଲା ସେସବୁ କହିଲେ। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
କାନ୍ଦି ଯେବେ କଇଁ କଇଁ ଲୁହ ପୋଛି ଦିଅ, ସାନ୍ତ୍ୱନାରେ ଶାନ୍ତି ଦେଇ ହସ ଭରି ଦିଅ। ଓ କାନ୍ଦି ଯେବେ କଇଁ କଇଁ ଲୁହ ପୋଛି ଦିଅ, ସାନ୍ତ୍ୱନାରେ ଶାନ୍ତି ଦେଇ ହସ ଭରି ଦିଅ। ହେ ଈଶ୍ୱର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାର୍କ ଲିଖିତ ସୁସମାଚାରର 5 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 43 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ତେବେ ଆମେ ଏହି 5 ପର୍ବରେ ତିନୋଟି ମହାନ ଆଶ୍ଚର୍ଯ୍ୟ କର୍ମ ନେଇ ଆଲୋଚନା କରିବାକୁ ଯିବା, ଯାହାକି ଅଶୁଚି ଆତ୍ମା ଉପରେ ପ୍ରଭୁ ଯୀଶୁଙ୍କର ଅଲୌକିକ ଶକ୍ତିର ପରିଚୟ ଦିଏ ଓ ତାହାଙ୍କର କ୍ଷମତାକୁ ପ୍ରମାଣିତ କରେ। କାରଣ ସେ ଆଜ୍ଞା ମାତ୍ରକେ ଭୂତମାନଙ୍କୁ ଛଡ଼ାଉଥିଲେ ଓ ଭୂତମାନେ ମଧ୍ୟ ତାହାଙ୍କୁ ଦେଖି ଭୟ କରୁଥିଲେ। ତେବେ ଦେଖନ୍ତୁ, ମାର୍କ 5 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ପରେ ସେମାନେ ସମୁଦ୍ରର ପରପାରସ୍ଥ ଗରାସୀୟମାନଙ୍କ ଅଞ୍ଚଳରେ ଉପସ୍ଥିତ ହେଲେ। ଲକ୍ଷ୍ୟ କରନ୍ତୁ, ପ୍ରଭୁ ଯୀଶୁ ସେହି ଦୃଷ୍ଟାନ୍ତ ମଧ୍ୟ ଦେଇ ଶିକ୍ଷା ଦେବା ପରେ ସମୁଦ୍ର ପାର ହୋଇ ଗରାସୀୟମାନଙ୍କ ଅଞ୍ଚଳରେ ଆସି ପହଞ୍ଚି ଯାଇଛନ୍ତି। ଏହି ଗରାସୀୟମାନେ ହେଉଛନ୍ତି ଗାଦ୍ ବଂଶଧର ଓ ଏହି ଗାଦ୍ ବଂଶଧର ଜର୍ଦ୍ଦନର ପୂର୍ବ ପାରିକୁ ପସନ୍ଦ କରି ସେହି ସ୍ଥାନରେ ବସବାସ କଲେ। କିନ୍ତୁ ଏହି ସ୍ଥାନ ସେମାନଙ୍କ ନିମନ୍ତେ ଉପଯୁକ୍ତ ନଥିଲା। କିନ୍ତୁ ସେମାନେ ନିଜର ପସନ୍ଦ ଅନୁଯାୟୀ ସେହି ଜର୍ଦ୍ଦନର ପୂର୍ବ ପାରିରେ ରହିବାକୁ ପସନ୍ଦ କଲେ। କିନ୍ତୁ ଫଳ କ'ଣ ହେଲା? ସେମାନେ ସେହି ଘୁଷୁରୀ ବ୍ୟବସାୟରେ ଲିପ୍ତ ହେଲେ। ଏହା ହିଁ ହେଉଛି ଈଶ୍ୱର ବିହୀନ ଜୀବନର ଫଳାଫଳ। ଆପଣ ଯେତେବେଳେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରନ୍ତି, ସେତେବେଳେ ଆପଣ ଜଗତ ମଧ୍ୟରେ ଲିପ୍ତ ହୋଇଯାଆନ୍ତି ଓ ସମସ୍ତ ପ୍ରକାର ପ୍ରଲୋଭନର ଶିକାର ହୁଅନ୍ତି। ଇସ୍ରାଏଲ୍ ଜାତି ପକ୍ଷରେ ଘୁଷୁରୀ ପାଳନ ଏକ ଘୃଣାର ବିଷୟ ଥିଲା। କିନ୍ତୁ ସେମାନେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ ଜୀବନଯାପନ କରି ସେହି ପ୍ରତିଜ୍ଞାତ କିଣାନ ଦେଶରେ ବସବାସ ନ କରି ସେହି ଜର୍ଦ୍ଦନର ପୂର୍ବ ପାରିରେ ବସବାସ କଲେ ଓ ଈଶ୍ୱରଙ୍କ ସହଭାଗିତାରୁ ଦୂରବର୍ତ୍ତୀ ଜୀବନଯାପନ କରି ଜଗତ ମଧ୍ୟରେ ଆସକ୍ତ ହେଲେ ଓ ନିଜକୁ ହଜାଇ ଦେଲେ ଓ ସେମାନେ ଘୁଷୁରୀ ପାଳନରେ ଲିପ୍ତ ରହିଲେ। ସେମାନେ ଘୁଷୁରୀ ବ୍ୟବସାୟକୁ ନିଜ ଜୀବନର ପ୍ରଧାନ ବିଷୟ ବୋଲି ଗ୍ରହଣ କରିନେଲେ, ମାତ୍ର ଈଶ୍ୱରଙ୍କ ବିଷୟକୁ ନୁହେଁ। ତେବେ ସେହି ଅଞ୍ଚଳରେ କ'ଣ ଘଟିଲା, ଆସନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା। 2 ପଦରୁ 13 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ ନୌକାରୁ ଓହ୍ଲାଇବା ମାତ୍ରେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲା। ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାହାକୁ ଜଞ୍ଜିରରେ ସୁଦ୍ଧା ଆଉ ବାନ୍ଧି ପାରୁନଥିଲେ, କାରଣ ସେ ଅନେକ ଥର ବେଡ଼ି ଓ ଜଞ୍ଜିରରେ ବନ୍ଧା ହୋଇଥିଲା। କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ଦେଇ ବେଡ଼ି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଉଥିଲା ଓ ତାହାକୁ ବଶରେ ରଖିବାକୁ କାହାରି ବଳ ନଥିଲା। ସେ ଦିନରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା, ପୁଣି ପ୍ରସ୍ତରରେ ଆପଣାକୁ କ୍ଷତବିକ୍ଷତ କରୁଥିଲା। ସେ ଯୀଶୁଙ୍କୁ ଦୂରରୁ ଦେଖି ଦୌଡ଼ି ଆସି ତାହାଙ୍କୁ ପ୍ରଣାମ କଲା ଆଉ ଉଚ୍ଚସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ ସାଙ୍ଗରେ ମୋର କ'ଣ ଅଛି? ତୁମକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। କାରଣ ଯୀଶୁ ତାହାକୁ କହିବାକୁ ଯାଉଥିଲେ, ଆରେ ଅଶୁଚି ଆତ୍ମା, ଏହି ଲୋକଠାରୁ ବାହାରିଯା। ଆଉ ସେ ତାହାକୁ ପଚାରିଲେ, ତୋର ନାଁ କ'ଣ? ସେ ତାହାଙ୍କୁ କହିଲା, ମୋର ନାଁ ବାହିନୀ, ଯେଣୁ ଆମେ ଅନେକ। ପୁଣି ସେ ଯେପରି ସେମାନଙ୍କୁ ସେହି ଅଞ୍ଚଳରୁ ବାହାରକୁ ପଠାଇ ନ ଦିଅନ୍ତି, ସେଥିପାଇଁ ସେ ତାହାଙ୍କୁ ବହୁତ ବିନତି କଲା। ସେଠାରେ ପର୍ବତ କଡ଼ରେ ଗୋଟିଏ ଘୁଷୁରୀ ପଲ ଚରୁଥିଲା। ଆଉ ସେମାନେ ତାହାଙ୍କୁ ବିନତି କରି କହିଲେ, ସେହି ଘୁଷୁରୀମାନଙ୍କ ଭିତରେ ପଶିବା ପାଇଁ ଆମମାନଙ୍କୁ ସେମାନଙ୍କ ମଧ୍ୟକୁ ପଠାଅ। ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଅଶୁଚି ଆତ୍ମାଗୁଡ଼ାକ ବାହାରି ଘୁଷୁରୀମାନଙ୍କ ଭିତରେ ପଶିଲେ। ସେଥିରେ ସେହି ପଲ ଅତି ବେଗରେ ଦୌଡ଼ିଯାଇ ତୀଖସ୍ଥାନରୁ ସମୁଦ୍ରରେ ପଡ଼ି ବୁଡ଼ିମଲେ। ଘୁଷୁରୀମାନଙ୍କ ସଂଖ୍ୟା ପ୍ରାୟ 2000 ଥିଲା। ଲକ୍ଷ୍ୟ କରନ୍ତୁ ଏହି ଅଶୁଚି ଆତ୍ମାବିଷ୍ଟ ଲୋକର ଦୟନୀୟ ଅବସ୍ଥା। ଏହା ହିଁ ହେଉଛି ଅଶୁଚି ଆତ୍ମାର କାର୍ଯ୍ୟ, ବା ଆମେ କହିପାରିବା ଶୟତାନର କାର୍ଯ୍ୟ। ଦେଖନ୍ତୁ, ଏହି ବ୍ୟକ୍ତି ଘରେ ବା ସମାଜ ମଧ୍ୟରେ ରହୁନଥିଲା, ମାତ୍ର ସମାଧି ସ୍ଥାନରେ ରହୁଥିଲା, ଅର୍ଥାତ୍ ଅଶୁଚି ସ୍ଥାନରେ ରହୁଥିଲା। ତାହାକୁ କେହି ଆୟତ କରିପାରୁନଥିଲେ, ଏପରିକି ଜଞ୍ଜିରରେ ମଧ୍ୟ ବାନ୍ଧିକି ରଖିପାରୁନଥିଲେ, କାରଣ ସେ ବେଡ଼ି ଓ ଜଞ୍ଜିରକୁ ସୁଦ୍ଧା ଛିଣ୍ଡାଇ ପଳାଇ ଯାଉଥିଲା। କେବଳ ସେତିକି ନୁହେଁ, ସେ ପଥରରେ ଆପଣ ଶରୀରକୁ କ୍ଷତବିକ୍ଷତ ମଧ୍ୟ କରୁଥିଲା। ଏଥିରୁ ଆପଣ ଅଶୁଚି ଆତ୍ମାର ଶକ୍ତିକୁ ଅନୁମାନ କରିପାରୁଥିବେ। କିନ୍ତୁ ଏକ ଆଶ୍ଚର୍ଯ୍ୟର ବିଷୟ ଆମେ ଲକ୍ଷ୍ୟ କରୁଅଛୁ ଯେ ପ୍ରଭୁ ଯୀଶୁଙ୍କ ନିକଟରେ ସେହି ଅଶୁଚି ଆତ୍ମାର ଶକ୍ତି ହାର ମାନୁଛି ଓ ସେ ପ୍ରଭୁ ଯୀଶୁଙ୍କୁ ଭୟ କରୁଅଛି, ଆଉ ସେ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରୁଅଛି। ଆଉ ସେ ଯୀଶୁଙ୍କୁ କହୁଅଛି, ତୁମକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। କାରଣ ଯୀଶୁ ତାହାକୁ କହିବାକୁ ଯାଉଥିଲେ, ଆରେ ଅଶୁଚି ଆତ୍ମା, ଏହି ଲୋକଠାରୁ ବାହାରିଯା।
ତେବେ ସେହି ଅଶୁଚି ଆତ୍ମାଗୁଡ଼ିକର ବିନତି ଅନୁଯାୟୀ ଯୀଶୁ ସେହି ପର୍ବତ କଡ଼ରେ ଚରୁଥିବା ଘୁଷୁରୀ ପଲ ମଧ୍ୟକୁ ପଳାଇଯିବା ନିମନ୍ତେ ସେମାନଙ୍କୁ ଆଦେଶ ଦେଲେ। ସେଥିରେ ସେହି ପଲ ଅତି ବେଗରେ ଦୌଡ଼ିଯାଇ ତୀଖସ୍ଥାନରୁ ସମୁଦ୍ରରେ ପଡ଼ି ବୁଡ଼ିମଲେ। ଆଉ ସେହି ଘୁଷୁରୀମାନଙ୍କ ସଂଖ୍ୟା ପ୍ରାୟ 2000 ଥିଲା। ତେବେ ଏଠାରେ ଆପଣ କହିପାରନ୍ତି ଯେ ଯୀଶୁ ଏପରି କରିବାର ଉଚିତ ନଥିଲା। କିନ୍ତୁ ଯୀଶୁ ଏପରି ଆଦେଶ ଦେବା ଦ୍ୱାରା କିଛି ଭୁଲ କରିନଥିଲେ, କାରଣ ଏହି ଲୋକମାନେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ଘୁଷୁରୀ ବ୍ୟବସାୟ କରିବା ଉଚିତ ନଥିଲା। ତାଛଡ଼ା 2000 ଘୁଷୁରୀଙ୍କଠାରୁ ଜଣେ ମନୁଷ୍ୟର ଜୀବନ ଅତି ବହୁମୂଲ୍ୟ ଅଟେ। ତାଛଡ଼ା ଏହା ଥିଲା ଅଶୁଚି ଆତ୍ମାର କାର୍ଯ୍ୟ, ଯାହାକି ବିନାଶ କରିବା। ଚିନ୍ତା କରନ୍ତୁ, ସେହି ଅଶୁଚି ଆତ୍ମାଗୁଡ଼ାକ ଘୁଷୁରୀ ପଲ ମଧ୍ୟରେ ପ୍ରବେଶ କରିବା ଦ୍ୱାରା ଯଦି ଘୁଷୁରୀ ପଲର ଏହିପରି ଅବସ୍ଥା ହେଲା, ତାହେଲେ ସେହି ଲୋକର ଅବସ୍ଥା କେତେ ଦୂର ଅସହନୀୟ ହୋଇନଥିବ। ସେମାନେ ତାହାକୁ ବହୁତ କଷ୍ଟ ଦେଇଥିବେ। କିନ୍ତୁ ଧନ୍ୟ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ତାହାକୁ ସେହି ଦୟନୀୟ ଅବସ୍ଥାରୁ ଉଦ୍ଧାର କଲେ। ଆଜି ମଧ୍ୟ ସେହି ଶୟତାନ ଆମମାନଙ୍କୁ ଈଶ୍ୱରଙ୍କ ସହଭାଗିତାରୁ ଦୂରେଇ ରଖିବାକୁ ଚାହେଁ। ସେ ଚାହେଁ ନାହିଁ ଆମେ ଈଶ୍ୱରଙ୍କ ମନ୍ଦିରକୁ ଯାଇ ତାହାଙ୍କର ସେବା, ପୂଜା ଓ ଆରାଧନା କରୁ। ଆଜି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କର ପରିଚୟ ପାଇବା ନିମନ୍ତେ ନିଜର ଶରୀରକୁ କ୍ଷତବିକ୍ଷତ କରନ୍ତି ଓ କଷ୍ଟ ଦିଅନ୍ତି। ମାତ୍ର ଏହିସବୁ ହେଉଛି ଶୟତାନର କାର୍ଯ୍ୟ, କାରଣ ଶୟତାନର କାର୍ଯ୍ୟ ହେଉଛି ବଧ ବା ବିନାଶ କରିବା। ମାତ୍ର ପ୍ରଭୁ ଯୀଶୁଙ୍କର କାର୍ଯ୍ୟ ହେଉଛି ଉଦ୍ଧାର କରିବା। ସେଥିପାଇଁ ସେ ଆମମାନଙ୍କ ନିମନ୍ତେ କ୍ରୁଶରେ କ୍ଷତବିକ୍ଷତ ହେଲେ, ଯେପରି ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦିଅନ୍ତି। ପ୍ରିୟ ବନ୍ଧୁ, ଜାଣି ରଖନ୍ତୁ, ଆଜି ଯଦି ଆପଣ ଈଶ୍ୱରଙ୍କ ସହଭାଗିତା ମଧ୍ୟରୁ ଦୂରବର୍ତ୍ତୀ ଜୀବନଯାପନ କରୁଅଛନ୍ତି ଓ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ଅନ୍ତର୍ଭୁକ୍ତ ହୋଇନାହାନ୍ତି, ହୋଇପାରେ ଈଶ୍ୱରଙ୍କର ପରିଚୟ ପାଇବା ପାଇଁ ନିଜର ଶରୀରକୁ କ୍ଷତବିକ୍ଷତ କରି କଷ୍ଟ ଦେଉଅଛନ୍ତି, ତାହେଲେ ଆପଣ ଏପର୍ଯ୍ୟନ୍ତ ସେହି ଶୟତାନର ଅଧୀନରେ ଅଛନ୍ତି। ସେ ଆପଣଙ୍କ ହୃଦୟକୁ ଅଧିକାର କରିନେଇଛି। ମାତ୍ର ଆପଣ ଯଦି ଖ୍ରୀଷ୍ଟଙ୍କୁ ନିଜ ହୃଦୟ ମଧ୍ୟକୁ ଆମନ୍ତ୍ରଣ ଜଣାନ୍ତି ଓ ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତି, ତାହେଲେ ସେହି ଶୟତାନ ଆପଣଙ୍କୁ ଆଉ ବିନାଶ କରିପାରିବ ନାହିଁ, କାରଣ ପ୍ରଭୁ ଯୀଶୁ ସେହି ଶୟତାନର ହସ୍ତରୁ ଆପଣଙ୍କ ଜୀବନକୁ ଉଦ୍ଧାର କରିବେ। ଆଜି ଅନେକ ଶୟତାନର ପୂଜା କରନ୍ତି ଓ ତାହାର ଶକ୍ତିକୁ ଭୟ କରି ତାହା ନିକଟରେ ନତମସ୍ତକ ହୁଅନ୍ତି। ମାତ୍ର ଶୟତାନର ଶକ୍ତି ଯେ ପ୍ରଭୁ ଯୀଶୁଙ୍କ ଶକ୍ତି ଆଗରେ ହାର ମାନେ ଓ ପ୍ରଭୁ ଯୀଶୁଙ୍କୁ ଭୟ କରେ, ତାହା ଆମେ ଏହି ଅଂଶରୁ ଦେଖିବାକୁ ପାରୁଛୁ। କିନ୍ତୁ ଆମର ସେହିପରି ପ୍ରଭୁ ଯୀଶୁଙ୍କଠାରେ ଦୃଢ଼ ବିଶ୍ୱାସ ରହିବା ଆବଶ୍ୟକ। ତେବେ ଲକ୍ଷ୍ୟ କରନ୍ତୁ, ପ୍ରଭୁ ଯୀଶୁଙ୍କର ଏପରି କାର୍ଯ୍ୟରେ ସେହି ସ୍ଥାନର ଲୋକମାନଙ୍କ ମନର ପ୍ରତିକ୍ରିୟା, ଯାହାକି 14 ପଦରୁ 20 ପଦ ମଧ୍ୟରେ ଲେଖା ଅଛି। ସେମାନଙ୍କୁ ଚରାଉଥିବା ଲୋକମାନେ ପଳାଇଯାଇ ନଗର ଓ ପଲ୍ଲୀଗୁଡ଼ିକରେ ତାହା ଜଣାଇଲେ। ସେଥିରେ ଲୋକେ କ'ଣ ଘଟିଛି ବୋଲି ଦେଖିବାକୁ ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେହି ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀଭୂତ ଲାଗିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ବସିଥିବା ଦେଖି ଭୀତ ହେଲେ। ଆଉ ଯେଉଁମାନେ ଦେଖିଥିଲେ ସେମାନେ ସେହି ଭୂତଗ୍ରସ୍ତ ପ୍ରତି କିପରି କ'ଣ ଘଟିଥିଲା ତାହା ଓ ଘୁଷୁରୀମାନଙ୍କ ବିଷୟ ସେମାନଙ୍କ ନିକଟରେ ବର୍ଣ୍ଣନା କଲେ। ସେଥିରେ ସେମାନେ ସେମାନଙ୍କ ସୀମାରୁ ପ୍ରସ୍ଥାନ କରିବାକୁ ତାହାଙ୍କୁ ବିନତି କରିବାକୁ ଲାଗିଲେ। ପରେ ସେ ନୌକାରେ ଚଢ଼ିବା ସମୟରେ ଯେଉଁ ଲୋକକୁ ପୂର୍ବରେ ଭୂତ ଲାଗିଥିଲା, ସେ ତାହାଙ୍କ ସାଙ୍ଗରେ ରହିବା ନିମନ୍ତେ ଥରକୁ ଥର ବିନତି କଲା। କିନ୍ତୁ ସେ ଅନୁମତି ନ ଦେଇ ତାହାକୁ କହିଲେ, ତୁମର ଗୃହକୁ ତୁମର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ୍ଭ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି ସେହିସବୁ ସେମାନଙ୍କୁ ଜଣାଅ। ତହିଁରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯେ ଯେ କର୍ମ କରିଥିଲେ ସେହିସବୁ ଦେକାପୋଲିରେ ଘୋଷଣା କରିବାକୁ ଲାଗିଲା। ସେଥିରେ ସମସ୍ତେ ଚମତ୍କୃତ ହେଲେ। ଦେଖନ୍ତୁ, ସେମାନେ ସେହି ଲୋକର ପରିବର୍ତ୍ତନ ଦେଖି ପ୍ରଭୁ ଯୀଶୁଙ୍କର ପ୍ରଶଂସା କରିବା ପରିବର୍ତ୍ତେ ଓ ତାହାଙ୍କୁ ଗ୍ରହଣ କରିବା ପରିବର୍ତ୍ତେ ତାହାଙ୍କୁ ସେମାନଙ୍କ ସୀମାରୁ ତଡ଼ି ଦେଉଛନ୍ତି। କାରଣ ସେମାନେ ଘୁଷୁରୀ ବ୍ୟବସାୟ ନିମନ୍ତେ ଚିନ୍ତିତ ଥିଲେ, ମାତ୍ର ନିଜର ଜୀବନ ନିମନ୍ତେ ନୁହେଁ। ସେମାନେ ଅର୍ଥଲାଭର ପଛରେ ଦୌଡ଼ୁଥିଲେ, କିନ୍ତୁ ଆତ୍ମା ଲାଭର ପଛରେ ନୁହେଁ। ସେମାନେ ଘୁଷୁରୀମାନଙ୍କୁ ପ୍ରେମ କରୁଥିଲେ, କିନ୍ତୁ ଯୀଶୁଙ୍କୁ ନୁହେଁ। ଏହା ହିଁ ଥିଲା ସେମାନଙ୍କର ଅଧପତିତ ଜୀବନ। ପ୍ରିୟ ବନ୍ଧୁ, ଆଜି ଆମେ ଆମ ଜୀବନରେ କାହାକୁ ପ୍ରଥମ ସ୍ଥାନ ଦେଇଅଛୁ? ନିଜର ବ୍ୟବସାୟକୁ ନା ଈଶ୍ୱରଙ୍କୁ? ଅର୍ଥଲାଭର ବିଷୟକୁ ନା ଆତ୍ମାଲାଭର ବିଷୟକୁ? ପ୍ରଭୁ ଯୀଶୁଙ୍କୁ ନା ଅନ୍ୟ କାହାକୁ? କିନ୍ତୁ ପବିତ୍ର ବାଇବଲ କହେ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? ଆସନ୍ତୁ ଏହାପରେ ଯୀଶୁଙ୍କର ଆଉ ଏକ ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଯିବା, ଯାହାକି ଯୀଶୁ ସେହି ଜାଇରସର ଝିଅକୁ ସୁସ୍ଥ କରିବାକୁ ଯାଉଥିବା ସମୟରେ ପଥ ମଧ୍ୟରେ ଘଟିଥିଲା। ଦେଖନ୍ତୁ, 21ରୁ 31 ପଦରେ ଏହିପରି ଲେଖା ଅଛି, ଯୀଶୁ ନୌକାରେ ପାର ହୋଇ ପୁନର୍ବାର ଅପର ପାରିକି ବାହୁଡ଼ି ଆସନ୍ତେ, ବହୁ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଲେ, ଆଉ ସେ ସମୁଦ୍ର କୂଳରେ ରହିଲେ। ସେତେବେଳେ ସମାଜଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ିଲେ। ପୁଣି ବହୁତ ବିନତି କରି କହିଲେ, ମୋର କନ୍ୟାଟି ମୃତ ପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହୁଅନ୍ତୁ। ଏଥିରେ ସେ ତାହାଙ୍କ ସାଙ୍ଗରେ ଗଲେ। ପୁଣି ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ, ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯିଏକି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇପଡ଼ିଥିଲା, ସେ ଯୀଶୁଙ୍କ ବିଷୟ ଶୁଣି ଲୋକଗହଳ ମଧ୍ୟରେ ପଛଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା। କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେହିକ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା। ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି ଏହା ସେ ନିଜ ଦେହରେ ଅନୁଭବ କଲା। ତତ୍କ୍ଷଣାତ୍ ଯୀଶୁ ଆପଣାଠାରୁ ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହୋଇ ଲୋକଗହଳ ମଧ୍ୟରେ ବୁଲିପଡ଼ି କହିଲେ, କିଏ ମୋର ଲୁଗା ଛୁଇଁଲା? ତାହାଙ୍କ ଶିଷ୍ୟମାନେ ତାହାଙ୍କୁ କହିଲେ, ଆପଣ ଦେଖୁଅଛନ୍ତି ଯେ ଲୋକସମୂହ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି, ଆଉ ଆପଣ କହୁଅଛନ୍ତି କିଏ ମୋତେ ଛୁଇଁଲା? ଦେଖନ୍ତୁ, ଇତିମଧ୍ୟରେ ଯୀଶୁ ସେହି ଗରାସୀୟମାନଙ୍କ ଅଞ୍ଚଳରୁ ବାହୁଡ଼ି ଆସି ନିଜର ଦେଶରେ ପ୍ରବେଶ କରିଅଛନ୍ତି। ମାତ୍ର ଏହି ସମୟରେ ଅନେକ ଲୋକ ତାହାଙ୍କ ନିକଟରେ ଏକତ୍ର ହୋଇଅଛନ୍ତି। କିନ୍ତୁ ଏପରି ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସି ତାହାର କନ୍ୟାଟିକୁ ଯୀଶୁ ଯେପରି ଯାଇ ସୁସ୍ଥ କରନ୍ତି ଏଥିନିମନ୍ତେ ବହୁତ ବିନତି କରୁଅଛି। ମାତ୍ର ଯୀଶୁ ସେହି କନ୍ୟାଟିକୁ ସୁସ୍ଥ କରିବାକୁ ଯିବା ସମୟରେ ପଥ ମଧ୍ୟରେ ଏକ ଚମତ୍କାର ଘଟଣା ଘଟୁଅଛି। ଆଉ ତାହା ହେଉଛି ଯେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛଆଡ଼ୁ ଆସି ଯୀଶୁଙ୍କର ଲୁଗା ଛୁଇଁ ତାହାର ରୋଗରୁ ସୁସ୍ଥ ହେଉଅଛି। କିନ୍ତୁ ଯୀଶୁ ତାହା ଜାଣିପାରି କିଏ ମୋର ଲୁଗା ଛୁଇଁଲା ବୋଲି ପ୍ରଶ୍ନ କରିଛନ୍ତି। ମାତ୍ର ଶିଷ୍ୟମାନେ ଯୀଶୁଙ୍କୁ ଉତ୍ତର ଦେଉଛନ୍ତି, ଆପଣ ଦେଖୁଅଛନ୍ତି ଯେ ଲୋକସମୂହ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି, ଆଉ ଆପଣ କହୁଅଛନ୍ତି କିଏ ମୋତେ ଛୁଇଁଲା? ହଁ, ସେଦିନ ଅନେକ ଯୀଶୁଙ୍କ ଉପରେ ମାଡ଼ି ପଡ଼ୁଥିଲେ ଓ ତାହାଙ୍କୁ ଛୁଇଁଥିଲେ। ମାତ୍ର ସେମାନଙ୍କର ଛୁଇଁବା ଓ ଏହି ସ୍ତ୍ରୀ ଲୋକର ଛୁଇଁବା ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟତା ଥିଲା। ସେମାନଙ୍କର ଛୁଇଁବା ମଧ୍ୟରେ ବାସ୍ତବ ବିଶ୍ୱାସ ନଥିଲା କି କୌଣସି ପ୍ରକାର ଅସୁବିଧା ବା ସମାଜର ପ୍ରତିବନ୍ଧକ ନଥିଲା। ମାତ୍ର ଏହି ସ୍ତ୍ରୀ ଲୋକର ଛୁଇଁବା ମଧ୍ୟରେ ଯଥେଷ୍ଟ ବିଶ୍ୱାସ ଥିଲା ଓ ସେ ସମସ୍ତ ପ୍ରକାର ସମସ୍ୟାକୁ ଅତିକ୍ରମ କରି ଏପରିକି ସେହି ସମୟର ସମାଜର ପ୍ରଥାକୁ ନ ମାନି ସେହି ଭିଡ଼ ମଧ୍ୟରେ ଆସି ଯୀଶୁଙ୍କର ଲୁଗା ଛୁଇଁ ସୁସ୍ଥ ହୋଇଥିଲା। ଏହି ସମସ୍ତ ବିଷୟକୁ ଭାବିଲେ ଭାରି ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ବିଶ୍ୱାସ ହିଁ ଅସାଧ୍ୟକୁ ସାଧନ କରିପାରେ। ପବିତ୍ର ବାଇବଲ ମଧ୍ୟରେ ଏହିପରି ଅନେକ ସ୍ତ୍ରୀ ଲୋକଙ୍କ ବିଷୟରେ ଆମେ ଦେଖିବାକୁ ପାଉ, ଯେଉଁମାନଙ୍କର ସାହସ ବିଶ୍ୱାସ ଅତି ଚମତ୍କାର। ପ୍ରିୟ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେବାକୁ ହେଲେ ଅନେକ ପ୍ରକାର ସମସ୍ୟା ଓ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିବ। ଏପରିକି ସମାଜର ପ୍ରତିବନ୍ଧକ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଆମେ ଯଦି ବିଶ୍ୱାସର ସହିତ ପ୍ରଭୁ ଯୀଶୁଙ୍କର ଅନୁଗମନ କରୁ ଓ ତାହାଙ୍କର ନିକଟବର୍ତ୍ତୀ ହେଉ, ତାହେଲେ ଏହି ସମସ୍ତ ସମସ୍ୟା ତଥା ପ୍ରତିବନ୍ଧକ ଦୂରେଇ ଯିବ ଓ ଆମେ ପ୍ରଭୁ ଯୀଶୁଙ୍କର ହୋଇପାରିବା। ଆମେ ତାହାଙ୍କଠାରୁ ସୁସ୍ଥତା ପାଇପାରିବା ଓ ପାପ କ୍ଷମାର ଅନୁଭୂତି ଲାଭ କରି ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। କିନ୍ତୁ ପ୍ରଭୁ ଯୀଶୁ ଚାହାନ୍ତି ଆମର ବିଶ୍ୱାସ। ତେବେ ଦେଖନ୍ତୁ, ଯେ ଏହା କରିଥିଲା ତାହାକୁ ଦେଖିବା ନିମନ୍ତେ ଯୀଶୁ ଯେତେବେଳେ ଚତୁର୍ଦିଗକୁ ଦୃଷ୍ଟିପାତ କରିଛନ୍ତି, ସେତେବେଳେ ସେହି ସ୍ତ୍ରୀ ଲୋକ କ'ଣ କରିବାକୁ ଯାଉଅଛି? 32ରୁ 34 ପଦରେ ଏହିପରି ଲେଖା ଅଛି, କିନ୍ତୁ ଯେ ଏହା କରିଥିଲା ତାହାକୁ ଦେଖିବା ନିମନ୍ତେ ସେ ଚତୁର୍ଦିଗରେ ଦୃଷ୍ଟିପାତ କରିବାକୁ ଲାଗିଲେ। ସେଥିରେ ସେହି ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଅଛି ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା। ତହିଁରେ ସେ ତାହାକୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା। ଦେଖନ୍ତୁ, ଜଣେ 12 ବର୍ଷ ପର୍ଯ୍ୟନ୍ତ ରୋଗରେ କଷ୍ଟ ପାଇବା ପରେ ସୁସ୍ଥତା ପାଉଛି, ମାତ୍ର ସେହି 12 ବର୍ଷର ଝିଅଟି ମୃତ୍ୟୁର ସମ୍ମୁଖୀନ ହେଉଛି। କିନ୍ତୁ ଏହି ଦୁଇଟି ଯାକ ବିଷୟ ପ୍ରଭୁ ଯୀଶୁଙ୍କର ଅଧୀନ, ଅର୍ଥାତ୍ ଜୀବନ ଓ ମୃତ୍ୟୁ ପ୍ରଭୁଙ୍କର ଅଧୀନ। ସେ ମଧ୍ୟ କିଛି ସମୟ ପରେ ଏହି ଝିଅଟିକୁ ମୃତ୍ୟୁରୁ ଉଠାଇବାକୁ ଯାଉଅଛନ୍ତି। କିନ୍ତୁ ଏଠାରେ ଏହି ସ୍ତ୍ରୀ ଲୋକର ଜୀବନରେ ଆମେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରୁଅଛୁ, ଆଉ ତାହା ହେଉଛି ବିଶ୍ୱାସ। ଯୀଶୁ ତାହାକୁ କହନ୍ତି, ବତ୍ସେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା। ପ୍ରିୟ ବନ୍ଧୁ, ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଯେତେ ପ୍ରଚାର କଲେ କିମ୍ବା ତାହାଙ୍କର ବାକ୍ୟ ଯେତେ ଅଧ୍ୟୟନ କଲେ ମଧ୍ୟ ଯଦି ଆମ ହୃଦୟରେ ତାହାଙ୍କ ପ୍ରତି ବାସ୍ତବ ବିଶ୍ୱାସ ନାହିଁ, ତାହେଲେ ତହିଁରେ କିଛି ଲାଭ ନାହିଁ। ସେଦିନ ଅନେକ ଯୀଶୁଙ୍କ ଉପରେ ମାଡ଼ିପଡ଼ି ତାହାଙ୍କୁ ଛୁଇଁଥିବେ, ମାତ୍ର ସେପରି ଛୁଇଁବାରେ କିଛି ଲାଭ ନଥିଲା। ଅନେକ ତାହାଙ୍କଠାରୁ ସୁସ୍ଥତା ପାଇବା ଆଶାରେ ତାହାଙ୍କୁ ସ୍ପର୍ଶ କରିଥିବେ, ମାତ୍ର ସୁସ୍ଥତା ପାଇନଥିଲେ। କିନ୍ତୁ ଏହି ସ୍ତ୍ରୀ ଲୋକର ଯୀଶୁଙ୍କୁ ସ୍ପର୍ଶ କରିବା ଏକ ସ୍ୱତନ୍ତ୍ର ଧରଣର ଥିଲା। ତାର ବାସ୍ତବ ବିଶ୍ୱାସ ତାହାକୁ ସୁସ୍ଥ କରିଥିଲା। ପ୍ରଭୁ ଯୀଶୁ ଆଜି ମଧ୍ୟ ସେହିପରି ବିଶ୍ୱାସ ଆମମାନଙ୍କ ଜୀବନରୁ ଚାହାନ୍ତି, କାରଣ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ ବୋଲି ପବିତ୍ର ବାଇବଲ ପ୍ରକାଶ କରେ। ଆସନ୍ତୁ ଏହାପରେ ସେହି ଜାଇରସର ଝିଅ ଉପରେ ଟିକେ ଦୃଷ୍ଟି ଦେବା। ଦେଖନ୍ତୁ, ଯୀଶୁ ସେହି ସ୍ତ୍ରୀ ଲୋକକୁ ଏହି ସମସ୍ତ କଥା କହିବା ମଧ୍ୟରେ ସମାଜଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି ସେହି ଝିଅ ବିଷୟରେ କ'ଣ କହୁଅଛନ୍ତି ଓ ଯୀଶୁ ତାହା ଶୁଣିବା ପରେ କ'ଣ କରୁଛନ୍ତି ଲକ୍ଷ୍ୟ କରିବା। ଦେଖନ୍ତୁ, 35 ପଦରୁ 43 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ ଏହି କଥା କହୁଥିବା ସମୟରେ ସମାଜଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛନ୍ତି? କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ପୁଣି ସେ ପିତର, ଯାକୁବ ଓ ତାଙ୍କ ଭାଇ ଯୋହନଙ୍କ ବିନା ଆଉ କାହାକୁ ଆପଣା ସାଙ୍ଗରେ ଯିବାକୁ ଦେଲେ ନାହିଁ। ସେମାନେ ସମାଜଗୃହର ଅଧ୍ୟକ୍ଷଙ୍କ ଘରକୁ ଆସନ୍ତେ ସେ କୋଳାହଳ ହେଉଥିବା ଏବଂ ଲୋକେ ଅତ୍ୟନ୍ତ ରୋଦନ ଓ ବିଳାପ କରୁଥିବା ଦେଖିଲେ। ପୁଣି ଭିତରକୁ ଯାଇ ସେମାନଙ୍କୁ କହିଲେ, କାହିଁକି କୋଳାହଳ ଓ ରୋଦନ କରୁଅଛ? ପିଲାଟି ମରିନାହିଁ, ମାତ୍ର ଶୋଇପଡ଼ିଅଛି। ସେଥିରେ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା, ମା ଓ ଆପଣା ସଙ୍ଗୀମାନଙ୍କୁ ସାଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା ସେହି ସ୍ଥାନରେ ପ୍ରବେଶ କଲେ। ଆଉ ପିଲାର ହାତ ଧରି ତାହାକୁ କହିଲେ, ଟଲିଥାକୁମ୍, ଅର୍ଥାତ୍ ଆଗୋ ବାଳିକା, ମୁଁ ତୋତେ କହୁଅଛି, ଉଠ। ସେହିକ୍ଷଣି ବାଳିକାଟି ଉଠି ବୁଲାବୁଲି କରିବାକୁ ଲାଗିଲା, କାରଣ ତାହାର ବୟସ 12 ବର୍ଷ ଥିଲା। ଏଥିରେ ସେମାନେ ଅତିଶୟ ଆଚମ୍ବିତ ହୋଇଗଲେ। ପୁଣି କେହି ଯେପରି ଏ ବିଷୟ ନ ଜାଣେ, ଏଥିପାଇଁ ସେ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଲେ ଆଉ ବାଳିକାକୁ କିଛି ଖାଇବାକୁ ଦେବା ପାଇଁ କହିଲେ। ଆପଣ ଲକ୍ଷ୍ୟ କରିବେ, ଯୀଶୁ ତାହା ଶୁଣି ସେହି ଜାଇରସର ଗୃହକୁ ଯାଉଛନ୍ତି ଓ ଯେଉଁମାନେ ଅବିଶ୍ୱାସ କରୁଛନ୍ତି ସେମାନଙ୍କୁ ବାହାରକୁ ବାହାର କରିଦେଇ ପିଲାର ବାପା, ମା ଓ ଆପଣା ସଙ୍ଗୀମାନଙ୍କୁ ସାଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା ସେହି ସ୍ଥାନରେ ପ୍ରବେଶ କରି ଓ ପିଲାର ହାତ ଧରି ତାହାକୁ କହୁଛନ୍ତି, ଟଲିଥାକୁମ୍, ଅର୍ଥାତ୍ ଆଗ ବାଳିକା, ମୁଁ ତୋତେ କହୁଛି ଉଠ। ଏହି ଟଲିଥାକୁମ୍ ଶବ୍ଦଟି ଆରାମାଇକ୍ ଶବ୍ଦ ଥିଲା, ଯାହାର ଅର୍ଥ ମଧ୍ୟ ସେହି ଝିଅଟି ବୁଝିପାରିଥିଲା, କାରଣ ଏହି ଆରାମାଇକ୍ ଭାଷା ତାହାର ମାତୃଭାଷା ଥିଲା। ତେବେ ଏହି ଶବ୍ଦଟି ଏକ ସ୍ନେହସୂଚକ ଶବ୍ଦ ଥିଲା, ଯାହାକି ଯୀଶୁ ସେହି ବାଳିକା ପ୍ରତି ବ୍ୟବହାର କରିଥିଲେ। ଆପଣ ଦେଖିବେ ଯେ ଯୀଶୁ 3 ଜଣଙ୍କୁ ମୃତ୍ୟୁରୁ ଉଠାଇଥିଲେ ଓ ପ୍ରତ୍ୟେକଙ୍କୁ ସେ ଏହିପରି ଭାବେ ନାମ ଧରି ଡାକି ବା କଥା କହି ଉଠାଇଥିଲେ, କାରଣ ମୃତ୍ୟୁ ଓ ଜୀବନ ତାହାଙ୍କର ଅଧୀନ। ଏଥିରୁ ତାହାଙ୍କର ମହାନ ଶକ୍ତିର ପରିଚୟ ମିଳେ। ମୋର ଚିନ୍ତାଧାରାରେ ଏହି ବାଳିକା ସେହି ପିଲାମାନଙ୍କୁ ଉପସ୍ଥାପିତ କରେ, ଯେଉଁମାନେ କି ସେମାନଙ୍କର ଉତ୍ତରଦାୟିତ୍ୱ ଦେବାର ସମୟ ପୂର୍ବର ପିଲାମାନେ। ଆଉ ଦିନ ଆସୁଅଛି ସେମାନେ ତାହାଙ୍କର ଆଗମନ ସମୟରେ ମୃତ୍ୟୁରୁ ପୁନରୁତ୍ଥିତ ହେବେ ଓ ଆମ୍ଭେମାନେ ସେମାନଙ୍କୁ ପୁନର୍ବାର ପାଇପାରିବା ଓ ସେମାନଙ୍କ ସହ ମିଳିତ ହୋଇପାରିବା। ପ୍ରିୟ ବନ୍ଧୁ, ଆପଣ ଯେତେବେଳେ ନିଜର ସନ୍ତାନ ସନ୍ତତିମାନଙ୍କୁ ହରାନ୍ତି, ଏହାଠାରୁ ବଳି ଦୁଃଖର ବିଷୟ ଆଉ କିଛି ନାହିଁ। ଏହି ମୃତ୍ୟୁ ବିଚ୍ଛେଦ ବଡ଼ ଯନ୍ତ୍ରଣାଦାୟକ। କିନ୍ତୁ ମନେ ରଖନ୍ତୁ, ଆମେ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଆଗମନରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ପୁନର୍ବାର ନିଜର ସନ୍ତାନ ସନ୍ତତିମାନଙ୍କ ସହ ମିଳିତ ହୋଇପାରିବା। ସେଥିପାଇଁ ଯେତେବେଳେ ଦାଉଦଙ୍କର ପୁତ୍ର ମୃତ୍ୟୁବରଣ କଲା, ସେତେବେଳେ ଭକ୍ତ ଦାଉଦ ଏହିପରି କହନ୍ତି, ସେ ଆଉ ମୋ ନିକଟକୁ ଆସିବ ନାହିଁ, ମାତ୍ର ମୁଁ ତାହା ନିକଟକୁ ଯିବି। ଅର୍ଥାତ୍ ସେହି ସ୍ୱର୍ଗରେ ମିଳିତ ହେବାର ବିଷୟକୁ ସେ ପ୍ରକାଶ କରନ୍ତି। କାରଣ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଏକ ଗୌରବ ତଥା ଅକ୍ଷୟ ଶରୀରରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବେ ଓ ସେହି ମିଳନର ଅଂଶୀ ହୋଇପାରିବେ। ତେଣୁ ପ୍ରିୟ ବନ୍ଧୁ, ଆପଣ ଯଦି ଖ୍ରୀଷ୍ଟଙ୍କ ନିମନ୍ତେ କିଛି ହରାନ୍ତି, ତାହେଲେ ଦୁଃଖ କରନ୍ତୁ ନାହିଁ, କାରଣ ଆପଣ ପୁନର୍ବାର ତାହା ପ୍ରାପ୍ତ ହେବାକୁ ଯାଉଅଛନ୍ତି। ପ୍ରଭୁ ଯୀଶୁ ମଧ୍ୟ ଈଶ୍ୱରଙ୍କ ଦାସ ରୂପେ ଈଶ୍ୱରଙ୍କ ଶକ୍ତିରେ ପରିପୂର୍ଣ୍ଣ ହୋଇ ଏହି ଜଗତକୁ ଆସି ଅନ୍ୟର ସେବା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ସେ ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ ଓ ଅନ୍ୟର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦେବାକୁ ଆସିଥିଲେ ଓ ତାହା ସାଧନ କରିବା ଦ୍ୱାରା ପିତା ଈଶ୍ୱରଙ୍କ ଦ୍ୱାରା ସମ୍ଭ୍ରମପ୍ରାପ୍ତ ହୋଇ ଆଜି ସେହି ସ୍ୱର୍ଗରେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ଆଉ ସେ ନିଜେ କହନ୍ତି, କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ ସେ ତାହା ପ୍ରାପ୍ତ ହେବ। ତେଣୁ ଏହି ତିନୋଟି ମହାନ ଆଶ୍ଚର୍ଯ୍ୟ କର୍ମ ମଧ୍ୟରେ ଆମେ ଦେଖିବାକୁ ପାରିଲୁ ଯେ ଯୀଶୁ କେବଳ ତାହାଙ୍କର ଆଶ୍ଚର୍ଯ୍ୟ ଶକ୍ତିର ପରିଚୟ ଦେଇନଥିଲେ, ମାତ୍ର ତାହାଙ୍କ ସେବକତ୍ୱର ପରିଚୟ ଦେଇଥିଲେ। କାରଣ ସେ ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ ଆସିଥିଲେ। ଆଜି ସେ ଚାହାନ୍ତି ଆମେ ଯେପରି ତାହାଙ୍କ ନିମନ୍ତେ ଜଣେ ଜଣେ ସେବକ ରୂପେ କାର୍ଯ୍ୟ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏକ ସେବକର ମନୋଭାବ ଦାନ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବିଶ୍ୱାସ କରେ ଯେ ଆଜିର ଅଧ୍ୟୟନରୁ ଆପଣ ନିଶ୍ଚିତ ଭାବେ ଆତ୍ମିକ ଶିକ୍ଷା ଗ୍ରହଣ କରିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ବିଭିନ୍ନ ଘଟଣା ମାଧ୍ୟମରେ ନିଜର ପ୍ରକୃତ ପରିଚୟ ତାଙ୍କ ଶିଷ୍ୟମାନଙ୍କ ପାଖେ ଦେଇଥିଲେ। ପୁଣି ତାଙ୍କଠାରେ ଈଶ୍ୱରଙ୍କ ପୁତ୍ର ଭାବେ ସମସ୍ତ ଶକ୍ତି ଓ ଅଧିକାର ଅଛି ବୋଲି ଜଣାଇଥିଲେ। ପୁଣି ଏଠାରେ ଆମେ ଦେଖୁ ଯେ ଭୂତଗ୍ରସ୍ତ ଲୋକଟି ସୁସ୍ଥତା ପାଇବା ପରେ ଯୀଶୁଙ୍କ ସଙ୍ଗେ ଯିବାକୁ ଇଚ୍ଛା କରୁଥିଲା, କିନ୍ତୁ ଯୀଶୁ ତାକୁ କହିଲେ, ତୁମ ସଙ୍ଗେ କ'ଣ ଘଟିଲା ତାହା ଯାଇ ତୁମେ ଲୋକମାନଙ୍କୁ ଜଣାଅ। ଓ ସେ ଯୀଶୁଙ୍କ ଆଜ୍ଞା ଅନୁସାରେ କଲେ, ଯେଉଁଥିପାଇଁ ଆମେ ମାର୍କ 5 ଓ 7 ପର୍ବରେ ଦେଖୁ ଯେ ଯୀଶୁ ଓ ତାଙ୍କ ଶିଷ୍ୟମାନେ ସେଠାରେ ପହଞ୍ଚିବା ପୂର୍ବେ ସୁସମାଚାର ନିମନ୍ତେ ଓ ସେମାନଙ୍କର ଆଗମନ ନିମନ୍ତେ ଲୋକଙ୍କ ଭିତରେ ଉତ୍କଣ୍ଠା ଥିଲା। ପ୍ରିୟ ଦର୍ଶକ ଭାଇ ଭଉଣୀମାନେ, ଆମେମାନେ ମଧ୍ୟ ସୁସମାଚାର ଲୋକମାନଙ୍କୁ ଦେବା ପୂର୍ବରୁ ଲୋକଙ୍କ ହୃଦୟରେ ସୁସମାଚାର ନିମନ୍ତେ ଆବଶ୍ୟକତା ଓ ଉତ୍କଣ୍ଠା ଜାଗୁ ବୋଲି ସବୁବେଳେ ପ୍ରାର୍ଥନା କରିବା ଆବଶ୍ୟକ। ତେବେ ଆହୁରି ଅଧିକ ଯଦି ଆପଣ ଜାଣିବାକୁ ଚାହାନ୍ତି କିମ୍ବା ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ଅବା କିଛି ପ୍ରାର୍ଥନାର ବିଷୟ ଯଦି ଅଛି, ତେବେ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରନ୍ତୁ। ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆସନ୍ତୁ ଟିକେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଆଜିର ସୁନ୍ଦର ଦିନ ପାଇଁ। ଆଜିର ସୁନ୍ଦର ଦିନରେ ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ସୁପରାମର୍ଶ ତୁମେ ଦେଇଛ। ଜୀବନର ସବୁ ପରିସ୍ଥିତିରେ ତୁମର ନିକଟବର୍ତ୍ତୀ ହେବା ପାଇଁ, ତୁମର ସହିତ ଗମନାଗମନ କରିବା ପାଇଁ, ତୁମଠାରେ ବିଶ୍ୱାସ କରିବା ପାଇଁ, ଭରସା କରିବା ପାଇଁ ଏ ପ୍ରକାର ଜୀବନ ଆମମାନଙ୍କୁ ତୁମେ ପ୍ରଦାନ କର। ଆମ ଦର୍ଶକ ବନ୍ଧୁ ଭାଇମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାକୁ ତୁମେ ଦୂର କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ପୁରୀରୁ ପ୍ରକାଶ ନାୟକ ଏବଂ ତାଙ୍କ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।